ହୋଇଗଲାଣି ନିଶ୍ଚିନ୍ତା ପାହାଡ଼। କ୍ରସର ମେସିନ୍ରେ ହୋଇଗଲାଣି କ୍ଷତବିକ୍ଷତ। ଖାଲି ହୋଇଗଲାଣି ଖଣିଜ ପଦାର୍ଥ। ଖଣି ମାଫିଆ ଓ ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ପଦା ହୋଇଗଲାଣି ପାହାଡ଼। 150 କୋଟି ଟଙ୍କାର ରାଜସ୍ୱ ହରାଇଲେଣି ସରକାର। ଆଉ ଏବେ ପ୍ରଶାସନର ପଶିଛି ଚେତା। କିଏ କେତେ ନେଇଛି ଆଉ କିଏ କେତେ ଲୁଟିଛି, ତାର ଖୋଜୁଛି ହିସାବ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ନିହଲ ପ୍ରସାଦ ଥାନା ନିଶ୍ଚିନ୍ତା ପାହାଡ଼ରେ ବେଆଇନ ଖଣି ଲୁଟ୍ ଓ ଚୋରା ଚାଲାଣ ଘଟଣା ଏବେ ଜଳଜଳ କରି ପଦାକୁ ଆସିଛି। ପୂର୍ବରୁ ଏହି ଲୁଟ୍କୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବାରଣ ଓ ଜିଲ୍ଲା ପ୍ରଶାସନ ଦେଖାଣିଆ ଭାବେ ଉକ୍ତ ଅଞ୍ଚଳରେ 163 ଧାରା ଲାଗୁ କରିଥିଲେ। ହେଲେ ପଥର ଚୋରା ଚାଲାଣରେ ରୋକ ଲାଗିନଥିଲା। କଳା ପଥର ଚୋରିରେ ସମ୍ପୃକ୍ତ ଥିବା ପଥର ବ୍ୟବସାୟୀଙ୍କ ସମ୍ପର୍କରେ ସୂଚନା ପାଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ କଲିକତା ପକ୍ଷରୁ କିଛି କ୍ରସର କମ୍ପାନୀକୁ ନୋଟିସ୍ କରାଯାଇଥିଲା। ରାଜ୍ୟ ସରକାରଙ୍କ ଖଣି ବିଭାଗକୁ ଗତ 24 ଅକ୍ଟୋବର 2024 ମସିହାରୁ ଜବାବ ଦାଖଲ ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ନୋଟିସ୍ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅତିରିକ୍ତ କାଉନସିଲ ଗତ 16 ଜୁଲାଇ 2025 ସୁଦ୍ଧା ସତ୍ୟପାଠ ଦାଖଲ କରିନାହାନ୍ତି। ଫଳରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ସଂକ୍ରାନ୍ତରେ 1000 ଟଙ୍କାର ଜରିମାନା କରି ଆସନ୍ତା 28 ଅଗଷ୍ଟ 2025 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ନିଶ୍ଚିନ୍ତ ହିଲ୍, ଯେଉଁଟାକି ଆମର ବର୍ଡ଼ର, ଯେଉଁଟା ଯାଜପୁର ଏବଂ ଢେଙ୍କାନାଳ ଗୋଟେ ପାହାଡ଼ ଉପରେ ଯେଉଁଟା ଇଲିଗାଲି ମାଇନିଂ ଯେଉଁଟା ହେଇଛି, ତା ଉପରେ ଆମର ତଦନ୍ତ ଚାଲୁଛି ଏବଂ କମିଟି ତଦନ୍ତ କଲା ପରେ ଏହା ରିପୋର୍ଟ ଅନରେବଲ୍ ଏନ୍ଜିଟିକୁ ସବମିଟ୍ କରିବୁ ଏବଂ ତା ଉପରେ ପରବର୍ତ୍ତୀ ସମୟରେ ସେମାନେ ପଦକ୍ଷେପ ନେବେ।
ଆଜି ଆମେ ଆସିଥିଲୁ, ତେଣୁ ଭେରିଫାଏ କରୁଛୁ। ତେଣୁ ତା ପାଖରେ ଯେତେ ସବୁ ଅଛନ୍ତି କ୍ରସର୍ସ, ତାଙ୍କୁ ମଧ୍ୟ ଭେରିଫାଏ କରାହେଉଛି ଏବଂ ସେ ଏରିଆ ମଧ୍ୟ ଆମେ ଭେରିଫାଏ କଲୁ। ଗଲେ ଡିସ୍କସନ୍ କରିବୁ ଏବଂ ରିପୋର୍ଟ ଦିଆଯିବ।
ନିଶ୍ଚିନ୍ତା ପାହାଡ଼ର 2 କିଲୋମିଟର ପରିଧିରେ ପ୍ରାୟ 10ଟି କ୍ରସର କମ୍ପାନୀ ରହିଛି। ଏହି କମ୍ପାନୀଗୁଡ଼ିକ ସ୍ଥାନୀୟ ପୋଲିସ ଓ ଖଣି କର୍ମଚାରୀଙ୍କୁ ହାତ ବାରିଶ କରି ବାରମ୍ବାର ପଥର ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଆସୁଛି। ତେବେ 10ଟି କ୍ରସର କମ୍ପାନୀ ମଧ୍ୟରୁ ଗୋଟିଏ କ୍ରସର ତଥା ଆରୁନି ଷ୍ଟୋନ୍ କ୍ରସରକୁ ଛାଡ଼ିଦେଲେ ଅନ୍ୟ 9ଟି କ୍ରସର କମ୍ପାନୀଗୁଡ଼ିକର କଞ୍ଚାମାଲ ପାଇଁ ନିଜସ୍ୱ କୌଣସି ଉତ୍ସ ନାହିଁ। ତେଣୁ କମ୍ପାନୀଗୁଡ଼ିକର ଅନୁମତି ପ୍ରତ୍ୟାହାର ପାଇଁ ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚ ପକ୍ଷରୁ ବହୁବାର ସରକାରଙ୍କ ନିକଟରେ ଦାବି ହୋଇଆସୁଛି। ଉକ୍ତ କ୍ରସର କମ୍ପାନୀଗୁଡ଼ିକର ଅନୁମତି ପ୍ରତ୍ୟାହାର ଯଦି ନ ହୁଏ, ତେବେ ନିଶ୍ଚିନ୍ତା ପାହାଡ଼ରୁ ବେଆଇନ ପଥର ଚୋରାଚାଲାଣ ବନ୍ଦ ହୋଇପାରିବ ନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଅନ୍ୟପଟେ ଏହା ଉପରେ ଆକ୍ସନ ନିଆଯାଉଛି ବୋଲି କହିଛନ୍ତି ଏସ୍ପି।
ସବୁ ଜାଣିକିରି ଅଜଣା ଭଳି ରହୁଛନ୍ତି, କିଛି କରୁନାହାନ୍ତି। ଯାହା ହଉ, କୌଣସି ଶୁଭ କଥା ଯେ ଏନ୍ଜିଟି, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍, ତାକୁ ରୋକ ଲଗାଇବା ପାଇଁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ଫଳରେ ଯାହା କିଛି ଚଢ଼େଇ ହେଉଛି। କ'ଣ ସବୁବେଳେ ସମ୍ଭବ? ଏନ୍ଜିଟି କ'ଣ ସବୁ କଥାରେ ଇଣ୍ଟରଫିୟର କରୁଥିବ? ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇ, ଏମାନେ ରାଜସ୍ୱ କର୍ମଚାରୀ, ବନ ବିଭାଗ, ଏମାନେ ସେମାନଙ୍କର କର୍ତ୍ତବ୍ୟ ରହିଛି, ସେମାନେ କରିବା କଥା।
ସେଇ ନିହାଲ ପ୍ରସାଦ ଥାନାରେ ଗୋଟେ କେସ୍ ରୁଜୁ କରାହେଇଛି। ହାଇୱା କେତେଟା ସିଜ୍ କରାହେଇଥିଲା, ତା ସହିତ ଯେଉଁ ସେ ହାଇୱା ଚାଲାଣରେ ଯେଉଁ ଇନଭଲ୍ଭ ଥିଲେ ସେମାନଙ୍କୁ ବି ସିଜ୍ କରାହେଇଛି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଆଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସିଆଲକୁ ନେଇକରି ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବାର ଅଛି।
ଯେଉଁମାନେ ଖଣି ଇଲିଗାଲ ଭାବରେ ବ୍ୟବହାର କରୁଛନ୍ତି, ଯେଉଁମାନେ ଖଣିରୁ କଳା ବେପାର କରି ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଖଣି ଗୁଡ଼ିକ ନିଲାମ ଦିଆଯାଏ ନାହିଁ ବା ଯେଉଁ ଖଣି ଗୁଡ଼ିକ ଚୋରାରେ ଚାଲୁଛି, କିପରି ଭାବେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।